ଆପଣ ସ୍ୟାମସଙ୍ଗ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ଫୋନ୍ରୁ ତଥ୍ୟ ଚୋରି ହୋଇପାରେ। ଯଦି ଆପଣଙ୍କର ସ୍ୟାମସଙ୍ଗ ମୋବାଇଲ ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14 ରହିଛି, ତାହେଲେ ତୁରନ୍ତ ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ କରନ୍ତୁ, କାରଣ ଏହିସବୁ ଭର୍ସନର ମୋବାଇଲକୁ ସହଜରେ ହ୍ୟାକ୍ କରାଯାଇପାରୁଛି। ଆପଣଙ୍କ ତଥ୍ୟ ଚୋରି କରି ନେଇପାରନ୍ତି ହ୍ୟାକର। ଏନେଇ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ସ୍ୟାମସଙ୍ଗ ମୋବାଇଲ ବ୍ୟବହାରକାରୀଙ୍କୁ ଏନେଇ ସତର୍କ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟର କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପକ୍ଷରୁ କୁହାଯାଇଛି ଯେ ସ୍ୟାମସଙ୍ଗ ମୋବାଇଲ ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14 ଅଧିକ ଅସୁରକ୍ଷିତ। ଏହି ଫୋନ୍ଗୁଡ଼ିକ ସୁରକ୍ଷିତ ନୁହେଁ। ସୁରକ୍ଷା ବଳୟ ଭେଦ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିପାରନ୍ତି ହ୍ୟାକର। ବାରମ୍ବାର ଫୋନ୍ ଅପଡେଟ୍ କରିବାକୁ ଯଦି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସୁଛି, ତାହେଲେ ତାକୁ ଜମା ବି ଅଣଦେଖା କରନ୍ତୁନି, ନହେଲେ ଫୋନ୍ରେ ଥିବା ଆପଣଙ୍କର ସବୁ ତଥ୍ୟ ଚୋରି ହୋଇଯାଇପାରେ। ଆପଣଙ୍କ ଅଜାଣତରେ ଫୋନ୍ରେ ଥିବା ଗ୍ୟାଲେରୀ ଭିତରୁ ଆପଣଙ୍କର ସବୁ ଫଟୋ, ଫାଇଲ୍, ଭିଡ଼ିଓ ଆଉ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଯାହା ବି ସବୁ ଇନଫର୍ମେସନ୍ ଥିବ, ତଥ୍ୟ ରହିଥିବ, ସେଗୁଡ଼ିକ ମଧ୍ୟ ହ୍ୟାକରମାନେ ଚୋରି କରି ନେଇପାରନ୍ତି। ତେଣୁକରି ଯଦି ଅପଡେଟ୍ ମାଗୁଛି, ଆପଣ ତୁରନ୍ତ ଅପଡେଟ୍ କରିନିଅନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସତର୍କ ଜାରି କରାଯାଇଛି ଏବଂ ଏହି ଫୋନ୍ ଗୁଡ଼ିକ ହେଉଛି ଯେ ସ୍ୟାମସଙ୍ଗ ମୋବାଇଲ ଆଣ୍ଡ୍ରଏଡ୍ର ଯେଉଁ ଭର୍ସନ 11, 12, 13 ଏବଂ 14, ଏହି ଭର୍ସନର ଯେଉଁ ଫୋନ୍ ଗୁଡ଼ିକ ଯଦି ଆପଣ ଯଦି ସେଇ ଭର୍ସନର ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଆପଣ ମଧ୍ୟ ତୁରନ୍ତ ଅପଡେଟ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କ ଫୋନ୍ରୁ ସବୁ ତଥ୍ୟ ଚୋରି ହୋଇଯାଇପାରେ। ତେବେ ସବୁଠୁ ବଡ଼ ପ୍ରଶ୍ନ ଆପଣ ଭାବୁଥିବେ ଯେ କେମିତି ଆପଣଙ୍କ ଫୋନ୍କୁ ଆପଣ ସୁରକ୍ଷିତ ରଖିବେ, ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ଆସନ୍ତୁ ନଜର ପକାଇ ନେବା ଯେ ଆପଣ ଆପଣଙ୍କ ଫୋନ୍କୁ କେମିତି ସୁରକ୍ଷିତ ରଖିପାରିବେ। ଯଦି ଆପଣ ସାମସଙ୍ଗ ଫୋନ୍ ୟୁଜ୍ କରୁଛନ୍ତି, ତେବେ ଟିକେ ସାବଧାନ ହୋଇଯାଆନ୍ତୁ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ଫୋନ୍କୁ ସୁରକ୍ଷିତ ରଖିପାରିବେ। ସଫ୍ଟୱେୟାର ଅପଡେଟ୍ କରନ୍ତୁ। ଆପଣଙ୍କ ଫୋନ୍ର ଯେଉଁ ସଫ୍ଟୱେୟାର ରହିଥାଏ, ତାକୁ ଆପଣ ଅପଡେଟ୍ କରାନ୍ତୁ। ନୂଆ ସିକ୍ୟୁରିଟି ପ୍ୟାଚ୍ ଇନଷ୍ଟଲ୍ କରନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଛି। ସଫ୍ଟୱେୟାର ଅପଡେଟ୍ କରିନଥିଲେ ଅଜଣା ଲିଙ୍କ ଉପରେ ଆପଣ ଜମା ବି କ୍ଲିକ୍ କରନ୍ତୁନି। ଫେସବୁକ୍ ହଉ କି ଆପଣଙ୍କ ପାଖକୁ ଯଦି କୌଣସି ମେସେଜ ଆସୁଛି, ଅଜଣା ଲିଙ୍କ, ଆପଣ ଯେଉଁ ଲିଙ୍କ ଜାଣିନାହାନ୍ତି, ସେଇ ଲିଙ୍କ ଉପରେ ଜମା ବି କ୍ଲିକ୍ କରନ୍ତୁନି। ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ତାକୁ ଭଲ ଭାବେ ଯାଞ୍ଚ କରନ୍ତୁ। କୌଣସି ଅଜଣା ଆପ୍ଲିକେସନ୍ ଯଦି ଆପଣ ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି, ତା ବିଷୟରେ ପ୍ରଥମେ ଜାଣନ୍ତୁ, ଯାଞ୍ଚ କରନ୍ତୁ ଆଉ ତାପରେ ଯାଇ ତାକୁ ଇନଷ୍ଟଲ୍ କରନ୍ତୁ। ଆପ୍ସ ଗୁଡ଼ିକୁ ମଧ୍ୟ ନିରନ୍ତର ଅପଡେଟ୍ କରୁଥାନ୍ତୁ। ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣ ମୋବାଇଲ ଫୋନରେ ୟୁଜ୍ କରୁଛନ୍ତି, ହ୍ୱାଟ୍ସଅପ୍, ମେସେଞ୍ଜର, ଟ୍ୱିଟର, ଯେକୌଣସି ଆପ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ନିରନ୍ତର ଅପଡେଟ୍ କରୁଥାନ୍ତୁ। ଯେତେବେଳେ ଆପଣଙ୍କ ଫୋନ୍ରେ ଅପଡେଟ୍ ମାଗୁଥିବ, ପ୍ଲେ ଷ୍ଟୋରରେ ଯାଇ ଯେମିତି ଆପଣ ଅପଡେଟ୍ କରନ୍ତି, ତାଙ୍କୁ ନିୟମିତ ଭାବରେ ଅପଡେଟ୍ କରନ୍ତୁ। ସିକ୍ୟୁରିଟି ପ୍ୟାଚ୍କୁ ଅପଡେଟ୍ କରନ୍ତୁ, ନହେଲେ ଆପଣଙ୍କ ଫୋନ୍ ଚୋରି ହୋଇଯିବାର, କ୍ଷମା କରିବେ ଯେ ଆପଣଙ୍କ ଫୋନ୍ରୁ ଯେଉଁ ତଥ୍ୟ ରହିଥାଏ, ତଥ୍ୟଗୁଡ଼ିକ ଚୋରି ହୋଇଯିବାର ସମ୍ଭାବନା ରହିଛି। ଆପଣଙ୍କ ଫୋନ୍ରେ ଯେଉଁ ଫଟୋ ଆପଣ ରଖିଛନ୍ତି, ଭିଡ଼ିଓ ରଖିଛନ୍ତି, ଯେଉଁ ଫାଇଲ୍ ରଖିଛନ୍ତି, ଯେଉଁ ଇନଫର୍ମେସନ୍, ତଥ୍ୟ ଯାହା ସବୁ ରଖିଛନ୍ତି, ତାକୁ ହ୍ୟାକରମାନେ ଚୋରି କରି ନେଇଯିବାର, ହ୍ୟାକ୍ କରିବାର ସମ୍ଭାବନା ରହିଛି। ଇଏ ହେଉଛି ସାମସଙ୍ଗ ଆଣ୍ଡ୍ରଏଡ୍ ଫୋନ୍ର ଭର୍ସନ 11, 12, 13, 14। ଏହି ଭର୍ସନର ମୋବାଇଲ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେମାନେ ଅଧିକ ସତର୍କ ରହିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ଏ ସମ୍ପର୍କରେ ସାଇବର ଏକ୍ସପର୍ଟ କ'ଣ କହୁଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଦେଖନ୍ତୁ, ସରକାର ଏବେ ଗୋଟେ ୱାର୍ଣ୍ଣିଂ ଜାରି କରିଛନ୍ତି ଯେ ସାମସଙ୍ଗ ଗ୍ୟାଲେକ୍ସି ଫୋନ୍ ଗୁଡ଼ା ଯେଉଁଥିରେ ଆଣ୍ଡ୍ରଏଡ଼୍ ଅଛି ଆଉ କିଛି iOS version ଗୁଡ଼ା ଯେଉଁଥିରେ ମାନେ କ'ଣ ହେଇଛି ନା ହ୍ୟାକର ମାନେ ଏଣ୍ଟ୍ରି କରିଯାଉଛନ୍ତି ରିମୋଟଲି ବା ଗୋଟେ ଡିଡସ୍ ଆଟାକ୍ କରିପାରୁଛନ୍ତି, ଆପଣଙ୍କ ପରମିସନ୍ ଗୁଡ଼ା ବି ଗ୍ୟାଲେରୀକୁ ଆକ୍ସେସ୍ କରିଯାଉଛନ୍ତି। ଏଇଟା ଯେଉଁ ଯେତେବେଳେ ଜଣାପଡ଼ିଲା, ତାପରେ କ'ଣ ହେଲା ନା iOS company ବା ମାନେ ବା ଆଣ୍ଡ୍ରଏଡ଼୍ ଦି ଜଣ ଯାକ କ'ଣ କଲେ ନା ତାର ଗୋଟେ ପ୍ୟାଚ୍, ତାକୁ ସେଇଟା ସଲ୍ୟୁସନ୍ କରି ଗୋଟେ ପ୍ୟାଚ୍ ଛାଡ଼ିଲେ। ସେ ପ୍ୟାଚ୍ଟାକୁ ଆମେ ସମସ୍ତେ ଡାଉନଲୋଡ଼୍ ଯଦି କରିଦେବା, ତାହେଲେ ଆମର ଏଇ ଯେଉଁ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ସେଥିପାଇଁ ଆପଣ ମ୍ୟାନୁଆଲି ଡାଉନଲୋଡ଼୍ କରିପାରିବେ, ନହେଲେ ଯଦି ଆପଣ ଅଟୋ ଅପଡ଼େଟ୍ଟାକୁ ଅନ୍ ରଖିଥିବେ ନିଜ ମୋବାଇଲରେ, ତାହେଲେ ସେ ଅଟୋମେଟିକ୍ ପ୍ୟାଚ୍ ହେଇଯିବ, ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ତେବେ ସାଇବର ଏକ୍ସପର୍ଟଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କେମିତି ଆପଣ ଫୋନ୍କୁ ସୁରକ୍ଷିତ ରଖିବେ। ଯଦି ଆପଣ ବି ସାମସଙ୍ଗ ଫୋନ୍ ବ୍ୟବହାର କରୁଛନ୍ତି ଏଇ ଭର୍ସନର, ତେବେ ଆପଣ ମଧ୍ୟ ଅଧିକ ସତର୍କ ରହିବା ନିହାତି ଜରୁରୀ।